ଉତ୍ତରପ୍ରଦେଶରେ ଫେଲ୍ ମାରିଲା ବୁଆ ବବୁଆ ମେଣ୍ଟ। କାମ ଦେଲାନି ଇଷ୍ଟର୍ଣ୍ଣ ୟୁପିରେ ପ୍ରିୟଙ୍କାଙ୍କ ଆବିର୍ଭାବ। ଦଳିତ, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ଭୋଟ ବିଭାଜନ ରୋକିବା ଲାଗି ବିଏସ୍ପି ନେତ୍ରୀ ମାୟାବତୀ ଓ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ଚକ୍ରବ୍ୟୁହକୁ ଧ୍ୱସ୍ତ କରିଦେଇଛି ମୋଦି ସୁନାମି। ନିର୍ବାଚନ ପୂର୍ବରୁ ସବୁ ଗଣିତକୁ ଭୁଲ ପ୍ରମାଣିତ କରିଛି ବିଜେପି। ୟୁପିର 80 ଆସନରୁ 64ଟିରେ ଭାଜପା ଜୟଯୁକ୍ତ ହୋଇଛି। ମୋଦିଙ୍କ କରିସ୍ମା ୟୁପିରେ ଜାତିବାଦ ଓ ସମ୍ପ୍ରଦାୟବାଦ ରାଜନୀତିରେ ଯବନିକା ଟାଣିଥିବା ଚର୍ଚ୍ଚା ହେଉଛି। ଏସ୍ପି ବିଏସ୍ପି ମେଣ୍ଟ ମାତ୍ର 17ଟି ଆସନରେ ବିଜୟ ଲାଭ କରିଥିବା ବେଳେ କଂଗ୍ରେସ କେବଳ ମାତ୍ର ସୋନିଆ ଗାନ୍ଧୀଙ୍କ ଆସନ ବଜାୟ ରଖିବାରେ ସକ୍ଷମ ହୋଇଛି। ଏପରିକି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ପାରମ୍ପରିକ ଆମେଥି ଆସନକୁ ବଞ୍ଚାଇବାରେ ବିଫଳ ହୋଇଛନ୍ତି। ଏପଟେ ବିହାରରେ ଆରଜେଡି ଓ କଂଗ୍ରେସକୁ ନେଇ ଗଠିତ ମହାଗଠବନ୍ଧନ ଧରାଶାୟୀ ହୋଇଛି। ନୀତିଶ ଓ ମୋଦିଙ୍କ ଯାଦୁ ଆଗରେ ତିଷ୍ଠି ପାରିନାହାନ୍ତି ବିରୋଧୀ। 40 ଆସନରୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 39ରେ ବିଜୟୀ ହୋଇ ବିପୁଳ ସଫଳତା ହାସଲ କରିଛି। ଏଠାରେ ବି ବିଜେପିର ବିପୁଳ ବିଜୟ ଜାତିଗତ ରାଜନୀତିରେ ବିଶ୍ୱାସ କରିଥିବା ଦଳଙ୍କ ପାଇଁ ସତର୍କ ଘଣ୍ଟି ସଦୃଶ ହୋଇଛି। ସେପଟେ 6 ମାସ ତଳେ ଚମକପ୍ରଦ ବିଜୟ ହାସଲ କରିଥିବା ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ମଧ୍ୟ ସବୁଠି ଧୂଳିସାତ ହୋଇଛି କଂଗ୍ରେସର ସ୍ୱପ୍ନ। ଛତିଶଗଡ଼ ନିର୍ବାଚନରେ ବିପୁଳ ବିଜୟ ସହ 15 ବର୍ଷ କ୍ଷମତାରେ ଥିବା ବିଜେପିକୁ ପଦଚ୍ୟୁତ କରି ସରକାରକୁ ଆସିଥିବା କଂଗ୍ରେସ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। 11 ଆସନରୁ ବିଜେପି 9ଟିରେ ବିଜୟ ହାସଲ କରିଛି। ମଧ୍ୟପ୍ରଦେଶରେ ବି 29ଟି ଆସନ ମଧ୍ୟରୁ 28ଟିରେ ବିଜେପି ବିଜୟ ହାସଲ କରି ଏଠାକାର କଂଗ୍ରେସ ସରକାରକୁ ଆହୁରି ଅଡୁଆରେ ପକାଇଛି। ସେହିପରି ରାଜସ୍ଥାନରେ ବିଜେପି 25ରୁ 25ଟି ଲୋକସଭା ଆସନ ଜିତି କ୍ଲିନ୍ ସ୍ୱିପ୍ କରିବା ପରେ ରାଜ୍ୟ ରାଜନୀତିରେ ତାର ପ୍ରତିକୂଳ ପ୍ରଭାବ ପଡ଼ିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ କର୍ଣ୍ଣାଟକରେ କଂଗ୍ରେସ ଓ ଜେଡିଏସ୍ ମେଣ୍ଟ ଶୋଚନୀୟ ପରାଜୟ ବରଣ କରିବା ପରେ କୁମାରସ୍ୱାମୀ ସରକାରଙ୍କ ଭବିଷ୍ୟତ ସୂତାଖିଅକରେ ଝୁଲୁଛି। ବିଜେପି ଝଡ଼ରେ ବିରୋଧୀ ସତେ ଯେମିତି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛନ୍ତି। କଂଗ୍ରେସ 2014ର ଟାଲି 44ରୁ 52କୁ ବୃଦ୍ଧି କରିଥିଲେ ମଧ୍ୟ ଏଥର ବି ବିରୋଧୀ ଦଳ ନେତା ପାଇଁ ଯୋଗ୍ୟ ହୋଇପାରିନି, ଯାହା ଦେଶର ସର୍ବପୁରାତନ ରାଜନୈତିକ ଦଳର ଭବିଷ୍ୟତ ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ସେହିପରି ଏସ୍ପି, ବିଏସ୍ପି, ଆରଜେଡି, ଜେଡିଏସ୍ ଓ ଆପ୍ ଭଳି ଦଳ ନିଜ ସ୍ଥିତି ବଜାୟ ରଖିବାକୁ ଆଗକୁ କି ଷ୍ଟ୍ରାଟେଜି ଗ୍ରହଣ କରୁଛନ୍ତି, ଏବେ ତା ଉପରେ ନଜର ରହିଛି। Bureau report, OTV.